ଆମ ପୁରା ଭାରତର ସବୁ ସେକ୍ଟର। ଆମେ ଏବେ ଯେଉଁ ଡାଟା କଲେକ୍ସନ୍ ଉପରେ ମଧ୍ୟ ସିଏସସି ବହୁତ ତାର ଭୂମିକା ନିଭାଉଛି ମୁଁ ଦେଖୁଛି। ଯେ ଦେଖୁଥିଲି ମଦନବାବୁଙ୍କ ସହିତ, ଯଦି ଡାଟା କଲେକ୍ସନ୍ କରୁଛନ୍ତି, ଏଥିରେ ଆପ୍ ଡେଭଲପମେଣ୍ଟ କରିକି ବି ଡାଟା କଲେକ୍ସନ୍ କରୁଛନ୍ତି। ତେଣୁ ସେ ଆଉ 15 ବର୍ଷ ଇଏ ସର୍ଭିସ୍ ଦେଇ ସାରିଲେଣି। ଏବେ ଆପଣମାନେ ଗର୍ବ ଅନୁଭବ କରିବା କଥା ଯେ ଆପଣ ମାନେ ଏଇ ଦେଶର ସବୁଠାରୁ ନିଶ୍ଚିତ ଭାବରେ ସବୁଠୁ ବଡ଼।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜାରି ରଖନ୍ତୁ। ଟ୍ରାଞ୍ଜାକ୍ସନ୍ କରିଛନ୍ତି ଲାଷ୍ଟ ଫାଇନାନ୍ସିଆଲରେ ସେକେଣ୍ଡ ଅଛନ୍ତି, ଫାର୍ଷ୍ଟ ସର୍ଭିସରେ। ଜୋରଦାର ତାଳି ସହିତ ସାର୍ଙ୍କୁ ସ୍ୱାଗତ କରିବ। ୟା ପରେ ସାର୍ଙ୍କୁ ବହୁତ ବହୁତ ବଧାଇ। ତାପରେ ପରେ ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ମଦନ ମୋହନ ରାଉତ, ମୁଁ ଷ୍ଟେଟ୍ ହେଡ୍ ସିଏସସି ଗଭର୍ଣ୍ଣାନ୍ସ ସର୍ଭିସ୍ ଇଣ୍ଡିଆ ଲିମିଟେଡ଼ର। ଆଜି ଆମେ ଏଇ ଯେଉଁ 15 ବର୍ଷର ଫାଉଣ୍ଡେସନ୍ ଡେର ପୂର୍ତ୍ତି ଉପଲକ୍ଷେ ଆମ ସମସ୍ତ ଭିଏଲି ଭାଇ ଭଉଣୀମାନଙ୍କ ସହିତ ଆଜି ଆମେ ଏଠି ସେଲିବ୍ରେସନ୍ କରୁଛୁ। ଏହା ସହିତ ଯେଉଁ ଭିଏଲି ଭାଇ ଭଉଣୀମାନେ ଆମର ଭଲ କାମ କରିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଆମେ ସମ୍ମାନିତ କରିବୁ, ଆୱାର୍ଡ଼ ଦେବୁ। ଆଉ ସବୁ ଜିଲ୍ଲାରୁ ପାଖାପାଖି ଭିଏଲି ଭାଇମାନେ ଆସିଛନ୍ତି। ତା ସହିତ ଆମ ସହିତ ଆଜି ଆମର ବିଭିନ୍ନ ପାର୍ଟନର୍ସ ଅଛନ୍ତି, ଯେଉଁମାନେ ନୂଆ ନୂଆ ସର୍ଭିସ୍ ଯୋଗାଇ ଦେବା ପାଇଁ ସିଏସସି ସେଣ୍ଟରମାନଙ୍କ ମଧ୍ୟରେ ସେମାନେ ଆସିଛନ୍ତି। ତାଙ୍କ ମଧ୍ୟରେ ଓକେସିଏଲ୍ ଅଛନ୍ତି, ସର୍ଭେ ଅଫ୍ ଇଣ୍ଡିଆ ଅଛନ୍ତି, ଆକ୍ସିସ୍ ବ୍ୟାଙ୍କ ଅଛନ୍ତି, ଏଚଡିଏଫସି ବ୍ୟାଙ୍କ ଅଛନ୍ତି। ତେଣୁ ଆମେ ପ୍ରତିବର୍ଷ ଏଇ ଫାଉଣ୍ଡେସନ୍ ଡେ ବା ସିଏସସି ଦିବସକୁ ଆମେ ଅତ୍ୟନ୍ତ ଉତ୍ସାହର ସହିତ ପାଳନ କରୁ ଆଉ ସବୁ ଭିଏଲି ମାନଙ୍କୁ ନେକ୍ସଟ ୱାନ୍ ଇୟର୍ ଭଲ କାମ କରିବା ପାଇଁ ପ୍ରୋତ୍ସାହିତ କରୁ। ଆଜିର ଆଲୋଚନାରେ ବେସିକାଲି ଆମେ ଯେଉଁ ନୂଆ ସର୍ଭିସ୍ ଅଛି, ଯେମିତି ଆମେ ଏସବିଆଇ ଜୀବନ ବୀମା ସହିତ ନୂଆ ସର୍ଭିସ୍ ଲଞ୍ଚ କରୁଛୁ, ତାଙ୍କର ସେଇ ଆଲୋଚନା ହେବ। ତା ସହିତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ନୂଆ ନୂଆ ସର୍ଭିସ୍ ଆମ ସହିତ ହେବ, ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ସର୍ଭିସ୍ ଅଛି, ତା ସହିତ ଯେଉଁ ଗଭର୍ଣ୍ଣମେଣ୍ଟ ଟୁ ସିଟିଜେନ୍ ସର୍ଭିସ୍ ଅଛି, ଜାତି ନିବାସ ପ୍ରମାଣପତ୍ର, ସେଇ ସବୁ ଆମେ ରିକ୍ୱେଷ୍ଟ ଗଭର୍ଣ୍ଣମେଣ୍ଟକୁ ପଠାଇଛୁ। ପାଖାପାଖି ଆମର 300ରୁ 400 ଭିଏଲି ଆସିଛନ୍ତି, ଆମର ଡିଷ୍ଟ୍ରିକ୍ଟର ମ୍ୟାନେଜମେଣ୍ଟ ଲୋକ ଆସିଛନ୍ତି, ଆମର ଷ୍ଟାଫ୍ ଅଛନ୍ତି ଆଉ ଜିଲ୍ଲା ଏନ୍ଆଇସିର ମୁଖ୍ୟ ସେ ଚିଫ୍ ଗେଷ୍ଟ ହିସାବରେ ଆଜି ଯୋଗ ଦେଇଛନ୍ତି।